ବାଙ୍କିକୁ ଘେରିଲାଣି ମହାନଦୀ। ଉପରମୁଣ୍ଡରେ ଲାଗି ରହିଛି ବର୍ଷା। ହୀରାକୁଦରୁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବା ପରେ ବାଙ୍କିରେ ବନ୍ୟାଜଳ ବିପଦ ସଂକେତ ଉପରେ ହେଉଛି ପ୍ରବାହିତ। ନିର୍ବାଚନ ମଣ୍ଡଳୀର ଡମ୍ପଡ଼ା ବ୍ଲକ ଅନ୍ତର୍ଗତ ଗୟଳବାଙ୍କଠାରେ ବନ୍ଧରୁ ମାଟି ଅତଡ଼ା ଖସି ଫାଟ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ଧ ଭାଙ୍ଗି ଧୀରେ ଧୀରେ ପାଣି ପ୍ରବେଶ କରୁଥିବାରୁ ବଡ଼ ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି।
ଗଳିଆ କ'ଣ ତହସିଲଦାର ପାଇଁ ଗଳିଆ ପଡ଼ୁଛି। ଗୋଟେ ଫାର୍ମ କିଣିଛି, ସେ ତାର ମନ ଇଚ୍ଛା ପୋଖରୀ କରିଛି, ତା ତହସିଲଦାର ପରମିସନ୍ ଦେଇଛନ୍ତି। କେଉଁଠି ଅଛି ନଦୀ ପଞ୍ଚଳରେ ପୋଖରୀ ପାଇଁ କିଏ ପରମିସନ୍ ଦେବ? କେଉଁ ସରକାର ପରମିସନ୍ ଦେବ? ସେ କେମିତି ପରମିସନ୍ ଦେଲେ? ପଇସା ଖାଇକି ତାକୁ ପରମିସନ୍ ଦେଇଛନ୍ତି। ଆଜି ଭାଙ୍ଗିଗଲା ପରେ ବାଲି ଆଣିକି ଦେଇଛନ୍ତି, ଏଠି ବାଲି ପ୍ୟାକିଂ କରିବି। କ'ଣ ବାଲି ପ୍ୟାକିଂ କରିବି? ଏଠି ଆହୁରି ବିଲ୍ କରି ଖାଇବେ, ବିଲ୍ କରି ଖାଇବେ। ଆଉ କ'ଣ? ଆମ ମୁଖ୍ୟ ଦାବି ହେଲା ଏଟା ତୁରନ୍ତ ସମାଧାନ କର, ଆଉ ଯେଉଁ ଲୋକ ପୋଖରୀ କରୁଛି ତାକୁ ଦଣ୍ଡିତ କର।
ତେବେ ମହାନଦୀ ବନ୍ଧ ପାର୍ଶ୍ୱକୁ ଲାଗି ପୋଖରୀ ଖୋଳାଯିବା କାରଣରୁ ନଦୀବନ୍ଧ ଦୁର୍ବଳ ହୋଇଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ନଦୀବନ୍ଧ ମରାମତି ଓ ସୁଦୃଢ଼ୀକରଣ ପାଇଁ ସରକାର ପଦକ୍ଷେପ ନେଉଥିବା ବେଳେ ବନ୍ଧକୁ ଲାଗି ପୋଖରୀ ଖୋଳିବା ପାଇଁ ସ୍ଥାନୀୟ ତହସିଲଦାର ଓ ପ୍ରଶାସନିକ ଅଧିକାରୀ କିପରି ଅନୁମତି ଦେଲେ, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ନାଳ ବନ୍ଧ କରରେ ପୋଖରୀ ଖୋଳିକି ଇଏ ମନୁଷ୍ୟକୃତ ଘାଇ। ତେଣୁ ଏହା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଏ ଯେଉଁ କାର୍ଯ୍ୟ କରିଛନ୍ତି ତାଙ୍କୁ ବିହିତ ଦଣ୍ଡ ଦେବା ସହ ଯେଉଁ ରହିଲେ ଜଳସମ୍ପଦ ବିଭାଗ, ସିଏ ଏପର୍ଯ୍ୟନ୍ତ କ'ଣ କରୁଥିଲେ, କେଉଁଠି ଥିଲେ, ସେ କ'ଣ ଦେଖୁଥିଲେ? ନଈ କୂଳରେ ନଈ ମୁହଁରେ କରିବେ ପୋଖରୀ। ତେଣୁ ଏ ବାବଦରେ ଇଏ ହେଉଛି ମନୁଷ୍ୟକୃତ, ଏଥିପାଇଁ ପ୍ରଶାସନ ଦାୟୀ, ଏଥିପାଇଁ ସେ ଯେଉଁ ଜଳସମ୍ପଦ ବିଭାଗ ଦାୟୀ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଯଦି ଗ୍ରହଣ ନ କରନ୍ତି, ଭାରତୀୟ ଜନତା ପାର୍ଟି ଏ ଚାଷୀର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ବିଗତ ଦିନରେ ସ୍ଥାନୀୟ ଗ୍ରାମବାସୀ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ବି ଶୁଣିନଥିଲା ପ୍ରଶାସନ। ପୋଖରୀ ଖୋଳା ହେବା ପରେ ବନ୍ଧ ଦୁର୍ବଳ ହୋଇ ଫାଟ ସୃଷ୍ଟି ହେବା ପରେ ଏବେ ଘଟଣାର ଉତ୍ତରଦାୟୀ କିଏ ହେବ, ସେ ନେଇ ଲାଗି ରହିଛି ଚର୍ଚ୍ଚା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.